ତ ଏବେ ଦେଖନ୍ତୁ, ଯେମିତିକି ମଧ୍ୟ ସିଏମ କିଷାନ ଆରମ୍ଭ, ଚାଷୀଙ୍କ ଖାତାକୁ ଗଲା 925 କୋଟିରୁ ଅଧିକ ଟଙ୍କା। ଯାହାଫଳରେ ଏଠି ମଧ୍ୟ ଦେଖିବାକୁ ମିଳିଛି ଯେ ମଧ୍ୟ କାଲି ସମ୍ବଲପୁରକୁ ଆସିଥିଲେ ମୋହନ ଚରଣ ମାଝୀ, ଯାହାଫଳରେ ଚାଷୀଙ୍କ ଖାତାକୁ ମଧ୍ୟ କ୍ରେଡ଼ିଟ୍ କରିବା ପାଇଁ, ଯାହାଫଳରେ 2000 ଟଙ୍କା ମଧ୍ୟ ଦେବା ପାଇଁ ନୂଆଖାଇ ଭେଟିର ମଧ୍ୟ ସମ୍ପନ୍ନ କରିଛନ୍ତି। ତ ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଆଉ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଯାହାଫଳରେ ଦେଖନ୍ତୁ, ଏବେ ମଧ୍ୟ ସିଏମ କିଷାନ ଆରମ୍ଭ, ଚାଷୀଙ୍କ ଖାତାକୁ ଗଲା 925 କୋଟିରୁ ଅଧିକ ଟଙ୍କା, ଯାହାଫଳରେ ସରକାର ମଧ୍ୟ ଚାଷୀଙ୍କ ଖାତାକୁ ମଧ୍ୟ ଟଙ୍କାଟା ପଠାଇ ଦେଇଛନ୍ତି, ଯାହାଫଳରେ ଆମେ ଆଜି ଜାଣିବା। ତ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆ ଭେଟି, ଆସିଲା ସିଏମ କିଷାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସମ୍ବଲପୁରରେ ଏହି ଯୋଜନା ଶୁଭାରମ୍ଭ କରି ପ୍ରଥମ କିସ୍ତି ବାବଦ 925 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତ ଯାହାଫଳରେ ଦେଖନ୍ତୁ, ମୋହନ ଚରଣ ମାଝୀ ମଧ୍ୟ ସମ୍ବଲପୁରକୁ ପହଞ୍ଚି କିଛି କିସ୍ତି ବାବଦ କରିକି 925 କୋଟିରୁ ଅଧିକ ଟଙ୍କା ମଧ୍ୟ ଆକାଉଣ୍ଟକୁ ପଠାଇଛନ୍ତି ସିଏମ କିଷାନ ଯୋଜନା ଟଙ୍କା। ତ ଏଥିସହ ସିଏମ୍ ଓ ପିଏମ୍ କିଷାନରେ ନୂଆ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପାଇଁ ସିଏମ କିଷାନ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ କିଛି ଟଙ୍କାଟା ପଠାଯାଇଛି, 925 କୋଟିରୁ ଅଧିକ ଲକ୍ଷ ଟଙ୍କା। ତ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଅନଲାଇନ୍ କରିନଥିଲେ ଏବଂ ସେମାନଙ୍କ ପାଇଁ ପଞ୍ଜୀକରଣ କରିବା ପାଇଁ କିମ୍ବା ଆବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ ସୂଚନା ଦେଇଛନ୍ତି। ତ ସିଏମ କିଷାନ ଯୋଜନା ପାଇଁ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। କେଉଁଠି? ତ ଯେମିତିକି ସିଏମ କିଷାନ ଯୋଜନା ପାଇଁ ସମ୍ବଲପୁରର ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏଥର ଯୋଗ ଦେଇ ସିଏମ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି। ସିଏମ କିଷାନ ଯୋଜନାରେ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଯାହାଫଳରେ ଦେଖନ୍ତୁ, ସିଏମ କିଷାନ ଯୋଜନାରେ ମଧ୍ୟ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ମଧ୍ୟ ଭୂମିହୀନ କୃଷକ ପରିବାରକୁ ଉପକୃତ କରିଛନ୍ତି। ତ ଏଥିପାଇଁ ପ୍ରଥମ କିସ୍ତିରେ ଚାଷୀଙ୍କୁ 925 କୋଟିରୁ ଅଧିକ ଟଙ୍କା ମଧ୍ୟ ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଏଥିପାଇଁ ପ୍ରଥମ କିସ୍ତିରେ ଚାଷୀଙ୍କୁ ମଧ୍ୟ 925 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ତ ଉଭୟ ଖରିଫ ଓ ରବି ଫସଲ ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 4000 ଟଙ୍କା ଏବଂ ଭୂମିହୀନ କୃଷକଙ୍କ ଖାତାକୁ ତିନିଟି କିସ୍ତିରେ 12,500 ଟଙ୍କା ଲେଖାଏଁ ଦିଆଯିବ। ଯାହାଫଳରେ ଦେଖନ୍ତୁ, ଏଇଟା ଖରିଫ ପୂର୍ବରୁ, ଖରିଫ ରବି ଫସଲ ପୂର୍ବରୁ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀମାନେ ଥିଲେ, ସେମାନଙ୍କୁ ଏବେ ଯେଉଁ ଚାଷୀମାନଙ୍କ ପାଇଁ 4000 ଟଙ୍କା ମଧ୍ୟ ପାଇବେ ଏବଂ ଭୂମିହୀନ କୃଷକଙ୍କ ଖାତାକୁ ମଧ୍ୟ ତିନୋଟି କିସ୍ତିରେ ମଧ୍ୟ 12,500 ଟଙ୍କା ଲେଖାଏଁ ଯିବ। ତ ଏଥିପାଇଁ ଚଳିତ ବଜେଟରେ 1935 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର। ତ 2019 ନିର୍ବାଚନକୁ ଯିବା ପୂର୍ବରୁ ଡିସେମ୍ବର 2018ରେ ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନା ଶୁଭାରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ଠିକ୍ ଅଛି। ପ୍ରଥମେ ପ୍ରଥମେ ଦୁଇଟି କିସ୍ତିରେ ଚାଷୀଙ୍କୁ 10,000 ଟଙ୍କା ଦିଆଯାଉଥିଲା। ହେଲେ 2019ରେ ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଘୋଷଣା କରିବାରୁ କାଳିଆକୁ ତା ସହିତ ମିଶାଇ 10,000ରୁ ସହାୟତା ରାଶିକୁ 4000କୁ ଖସାଇ ଦେଇଥିଲେ ନବୀନ ପଟ୍ଟନାୟକ ସରକାର। ତ ତେବେ ଗତ ମାସ 31 ତାରିଖ ବିଧାନସଭାରେ କୃଷି ମନ୍ତ୍ରୀଙ୍କ ତଥ୍ୟରୁ ପିଏମ୍ କିଷାନରେ 29,73,980 ଜଣ ଚାଷୀ ସାମିଲ ହୋଇଥିବାରୁ ବାଦ ପଡ଼ିଥିବା ଚାଷୀଙ୍କ ମଧ୍ୟ ଏଥିରେ ସାମିଲ କରିବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ତ ଏଥିପାଇଁ ଆଜି ସିଏମ କିଷାନ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ସିଏମ୍ ଓ ପିଏମ୍ କିଷାନରୁ ବଞ୍ଚିତ ଚାଷୀ ନାମ ପଞ୍ଜୀକରଣ କରୁଛନ୍ତି। ତ ଆଜିଠୁ ଏହି ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହା ଆସନ୍ତା 9 ମାସ ପର୍ଯ୍ୟନ୍ତ ଚଳିବ। ତେଣୁ ନବୀନ ସରକାର ଅମଳରେ ସହାୟତା ଯୋଜନାରୁ ବଞ୍ଚିତ ଚାଷୀଙ୍କ ଭିତରେ ଏବେ ଆଶା ଜାଗିଛି। ଏପଟେ ସିଏମ କିଷାନ ଆସୁ ଆସୁ ରାଜନୀତି ତେଜିଛି। ବିଜେଡ଼ି କହିଛି, ଏଥିରେ ଚାଷୀର କିଛି ଅଧିକ ଫାଇଦା ନାହିଁ, ଖାଲି ନାଁ ବଦଳାଇ ଆମ ଯୋଜନା ହିଁ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେପି। ତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟ ନାରାୟଣ ମିଶ୍ର ଓ ଭିସିର ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଓ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଏହି ଅବସରରେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନା ଲାଗି ଆବେଦନ ପାଇଁ କୃଷି ଓଡ଼ିଶା ୟୁନିଫାଏଡ୍ ଟୋଲ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି, ଯାହାଫଳରେ ଆପଣ ଜାଣିପାରୁଥିବେ ଯେ ସିଏମ କିଷାନ ଯୋଜନା ଟଙ୍କାଟା ମଧ୍ୟ ଦିଆଯାଇଛି ନା ନାହିଁ। ଦେଖନ୍ତୁ, ଦିଆଯାଇଛି, ହେଲେ କାଲି ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ କରାଯାଇଛି। ହେଲେ କାଲି ଯେ ପର୍ଯ୍ୟନ୍ତ ଛୁଟି ଥିଲା ଏବଂ ଆଜି ବି ଯେ ପର୍ଯ୍ୟନ୍ତ ଛୁଟି ଅଛି, ଆଜି ସୋମବାର ଦିନ କଥା ହେଉଛି, ତ ଯେ ପର୍ଯ୍ୟନ୍ତ ଛୁଟି ଅଛି, ଯେମିତିକି କିଛି ଅଫିସର ଏମିତି କିଛି ଲୋକମାନେ ଥାନ୍ତି ନା, ତ ସେମାନଙ୍କ ପାଇଁ କିଛି ଛୁଟି ଅଛି, ସେଥିପାଇଁ କିଛି ପେମେଣ୍ଟଟି ଜଲ୍ଦି ଜଲ୍ଦି ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ପହଞ୍ଚି ପାରୁନାହିଁ। ତ ଆଜି ମୁଁ ଡେଟ୍ ଦେଉଛି, ଆଜି ପହଞ୍ଚିବ ତ ପହଞ୍ଚିବ, ନହେଲେ କାଲି ସମସ୍ତଙ୍କ ଆକାଉଣ୍ଟକୁ ଧଡ଼ାଧଡ଼ ପେମେଣ୍ଟଟି ପହଞ୍ଚିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏମିତି କିଛି ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।